ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome, new ଭିଡ଼ିଓରେ welcome ହେଲା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ ମୁଁ କରିଥିଲି କାଶ୍ମୀରୀ ଆଳୁଦମ୍। ଆଜି ମୁଁ କରିବାକୁ ଯାଉଛି ପଞ୍ଜାବୀ ଆଳୁଦମ୍ ହେଲା। ଆଜି ମୁଁ ପଞ୍ଜାବୀ ଆଳୁଦମ୍ କରିବି, ତା ପାଇଁ ସବୁ ପୁରା ପ୍ରିପାରେସନ୍ କରିଦେଇଛି। ଆଉ ଏତେ ଦିନ ଭିଡ଼ିଓ ଛାଡ଼ି ପାରୁନଥିବାରୁ ଆପଣମାନଙ୍କୁ ମୁଁ ସରି, କ୍ଷମା ମାଗୁଛି। ତ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଆମର ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ବି ଆସିବ ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପିଆଜଟାକୁ କାଟିଦେବା ହେଲା। ଏବେ ପିଆଜଟାକୁ ଭଲସେ ପୁରା ଚପ୍ କରିଦେବା, ପୁରା ଗୁଣ୍ଡ ଗୁଣ୍ଡ କରିଦେବା। ଆମେ କାଶ୍ମୀର ଆଳୁଦମରେ ବି ଏମିତି କରିଥିଲେ, ମାନେ ଟିକେ ସିମିଲାର ଅଛି ଆଉ, କିନ୍ତୁ ସେମ୍ ହିଁ ମୋତେ ଲାଗୁଛି। କ'ଣ ପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିଲି, ମାରିଲି ପଞ୍ଜାବୀ ଆଳୁଦମ, ମୋତେ ଲାଗୁଛି କାହିଁ ସେମ୍ ଭିଡ଼ିଓ ପୁରା। ମୋର ଦେବା ପୁରା ଗୁଣ୍ଡ ଗୁଣ୍ଡ କରି। ଟମାଟୋ ଚଳିବ, ଯେମିତି କାଟିଲେ ଚଳିବ। ମେନ୍ କାମ ସରିଗଲା ଦୁଇଟା। ଓକେ, ଏବେ ସବୁ ଚପ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଅଦା, ରସୁଣ ଆଉ ଅଦାକୁ ଗ୍ରାଇଣ୍ଡ କରିଦେବା। ଏବେ ପୁରା ପ୍ରିପାରେସନ୍ ରେଡ଼ି। ଆଳୁଟା ବଏଲ୍ ହେବ, ଚାଲ।
ତ ସାଙ୍ଗମାନେ, ଏବେ ଆମେ ତେଲ ପକାଇଦେବା କଢ଼େଇରେ। ତେଲ ପକାଇ ସାରିକି ତାପରେ ଆଳୁଟିକୁ ଭାଜିବା।
ଆଳୁଟା ବଢ଼ିଆ ସେ ଭାଜି ହେଇଗଲାଣି ଏବେ।
ଆଳୁଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା ହେଲା।
ଟିକେ ଟିକେ ଅଛି। ହେଇଗଲା ପରେ
ଏବେ ପୁଣି ଥରେ ଆମେ ତେଲ ପକାଇଦେବା। ତାପରେ କିଛି ଗୋଟା ମସଲା ପକାଇବା ହେଲା। ଗୋଟା ମସଲା ଏବେ ପକାଇଦେବା।
ମାକୁ ଡାକିଲୁ, ମାକୁ।
ତାପରେ ଗୋଟା ମସଲା ଟିକେ ଭଲସେ ହେଇଗଲା ପରେ ପିଆଜ ପକାଇବା। ଏବେ ପିଆଜ ପକାଇ ନେବା। ପିଆଜଟା ବି ବଢ଼ିଆ ସେ ଭାଜି ହେଇଗଲାଣି ହେଲା। ଏବେ ଆମେ କ'ଣ କରିବା, ତା ଦେହରେ ଟମାଟୋ ପକାଇବା। ଏବେ ସବୁ ଆମେ ମସଲା ଗୁଣ୍ଡ ପକାଇବା, ଜିରା ପାଉଡ଼ର, ତାପରେ ପକାଇବା ଧନିଆ ପାଉଡ଼ର, ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ଲାଷ୍ଟରେ ପକାଇବା ଚିକେନ୍ ମସଲା। ଏବେ ଆକୁ ଭଲସେ ଟିକେ ଭାଜିଦେବା। ଭାଜିଦେବା କ'ଣ, ଘାଣ୍ଟିଦେବା ଭଲସେ ଟିକେ, ଆଉ ମସଲାଟା ଟିକେ ଭଲସେ ହେଇଯାଉ, ଯେମିତି ନ ଲାଗେ। ମୁଁ ହଳଦୀ ପକାଇବାକୁ ଭୁଲି ଯାଇଥିଲି ଆଉ ରାଗ ଲଙ୍କା ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ଏଇନେ ପକାଇଦେବା। ଆଉ
बिना मेकअप, क्योंकि आप तो बिना मेकअप ही ग्लो करती हो।
पेयर्स में है 100% ज्यादा ग्लिसरीन। मेरे चेहरे को
ଏବେ ପୁରା ମସଲା ହେଇଗଲାଣି। ଏବେ ଆମେ ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇକି ତାକୁ ଭଲସେ କଷିବା।
लिया पहुंचने वाला था इससे पहले कि सोना पहुंचे। For the first time after independence.
ମସଲା ତ ଏବେ ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ପାଣି ଦେଇଦେବା, କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ହେଇଗଲା ପରେ ଆମର ପୁରା ରେଡ଼ି ହେଇଯିବ ଆଉ ପଞ୍ଜାବୀ ଆଳୁଦମ୍। ସରି ସାଙ୍ଗମାନେ, କେତେବେଳେ ଭିଡ଼ିଓଟା ସ୍ଲୋ ମୋସନରେ ରେକର୍ଡ଼ ହେଇଯାଇଛି, ଆଉ ମୁଁ ଦେଖିପାରିନି। ଆଉ ଏବେ ଧନିଆ ପତ୍ରଟାକୁ ସ୍ଲୋ ମୋସନରେ ପକାଇଦେବା, କାହିଁକିନା ମୋ ଭିଡ଼ିଓଟା ପୁରା ସ୍ଲୋ ମୋସନରେ କେମିତି ରେକର୍ଡ଼ ହେଇଯାଇଛି ଆଉ ମୁଁ ଆଉ ଦେଖିନି, ପୁରା ସ୍ଲୋ ହେଇଯାଇଛି। ଆଉ ତ କିଛି କରିହେବନି, ଆଉ ଛାଡ଼, ସେମିତି ଦେଖିଦିଅନ୍ତୁ। ଆଉ ଏବେ ଆମେ ବାଢ଼ିଦେବା ଆଉ ଆମ ଆଳୁଦମକୁ ପୁରା ବଢ଼ିଆ ସେ। ତାପରେ ଖାଇବା, ଟେଷ୍ଟ କରିବା, ଟେଷ୍ଟ ଜଣେଇବା ଆପଣମାନଙ୍କୁ ନା। ପଞ୍ଜାବୀ ଆଳୁଦମଟା କେମିତି ହେଇଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ପୁରା। ଚାଲନ୍ତୁ ବାଢ଼ିଦେବା। ଆଉ ପଞ୍ଜାବୀ ଆଳୁଦମଟା ପୁରା ଟେଷ୍ଟ ହେଇଥିବ, ଯାହା ଦେଖାଯାଉଛି, ପୁରା ନାଲି ନାଲି ହେଇଛି। ୱାଓ! ତା ସହିତ ଟିକେ ଧନିଆ ପତ୍ର, ୱାଓ!
ତ ଗାଇସ୍, ଦେଖନ୍ତୁ, ପଞ୍ଜାବୀ ଆଳୁଦମ୍ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଆର ଟେଷ୍ଟ ହେଲା। ଦେଖିବାକୁ ପୁରା wow, looking very tasty guys, ରହି ହେଉନି। ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ତାତିଛି ପୁରା ଜୋରେ। ଫାଷ୍ଟ ଲେମ୍ବୁ ଚିପୁଡ଼ି ଦେବା ଆଧରେ। ଓକେ, ମଞ୍ଜି କୋଉ ପଟୁ ଖାଇବି? ଏଇପଟୁ ତାତିନି। ୱାଓ! ପୁରା ଟେଷ୍ଟି। ଅରୁଆ ଭାତକୁ ପଞ୍ଜାବୀ ଆଳୁଦମ୍। ପ୍ଲିଜ୍ ଇଗ୍ନୋର କରିବେ ଅଲଗା ସବୁ ଭଏସ୍କୁ, ନଏଜ୍କୁ ଇଗ୍ନୋର କରନ୍ତୁ ପ୍ଲିଜ୍। ଖାଇବା ପାଇଁ କନସେନ୍ଟ୍ରେଟ୍ କରନ୍ତୁ। ସତ କହୁଛି, ପୁରା ଟେଷ୍ଟି ହେଇଛି ପଞ୍ଜାବୀ ଆଳୁଦମଟା। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆମ ୱାଓ, ଏତେ ଟେଷ୍ଟି ଖାଇବା, ଆପଣମାନେ ବି ଘରେ କରନ୍ତୁ। ଲାଜବାବ। ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ। ମୁଁ ଖାଇବାକୁ ଏନ୍ଜୟ କରୁଛି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବାଏ।